ମୁଁ ରାଖେଲ ମହନ୍ତ। ମୁଁ ଆଜି ମୋର ଏ ୟୁଟ୍ୟୁବ୍ ଭିଡ଼ିଓରେ ରଖିଛି ଗସାଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ, ହାଏଷ୍ଟ କମନ୍ ଫ୍ୟାକ୍ଟର, ଲସାଗୁ, ଲଘିଷ୍ଠ ସାଧାରଣ ଗୁଣିତକ, ଲିଷ୍ଟ କମନ୍ ମଲ୍ଟିପୁଲ୍ସ, LCM। ଠିକ୍ ଅଛି, ଆଜି ଆମେ ଜାଣିବା ମୋର ଏ ପାର୍ଟ 1 ଭିଡ଼ିଓଟିରେ ଗସାଗୁ ସମ୍ବନ୍ଧୀୟ ରହିଛି ଏବଂ ପ୍ରଥମେ ଆମେ ଜାଣିବା ସାଧାରଣ ଗୁଣନୀୟକ କ'ଣ, ଗସାଗୁ କ'ଣ ଏବଂ ଗସାଗୁ ନିର୍ଣ୍ଣୟ କରିବାର ପ୍ରଣାଳୀ ଗୁଡ଼ିକ ସବୁ କ'ଣ କ'ଣ, ମୌଳିକ ଉତ୍ପାଦକ ପଦ୍ଧତିରେ ଗସାଗୁ ନିର୍ଣ୍ଣୟ କିଭଳି ଭାବରେ କରାଯାଇପାରିବ, ଭାଗକ୍ରିୟା ପଦ୍ଧତିରେ ଗସାଗୁ ନିର୍ଣ୍ଣୟ ପ୍ରଣାଳୀ ଜାଣିବା, ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବାର ପ୍ରଣାଳୀ ଏବଂ ଦୁଇଟି କ୍ରମିକ ସଂଖ୍ୟା ବା ମୌଳିକ ସଂଖ୍ୟାର ଗସାଗୁ କେତେ ହେଇଥାଏ। ଏସବୁ ପ୍ରଶ୍ନର ସମସ୍ୟାର ସମାଧାନ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓଟି ଆପଣମାନେ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ସାଧାରଣ ଗୁଣନୀୟକ, କମନ୍ ଫ୍ୟାକ୍ଟର। ସାଧାରଣ ଗୁଣନୀୟକ କ'ଣ ବା କମନ୍ ଫ୍ୟାକ୍ଟର କ'ଣ ଏବେ ଆମେ ଜାଣିବା। ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମଧ୍ୟରେ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ, ସେଗୁଡ଼ିକୁ ସାଧାରଣ ଗୁଣନୀୟକ ବା କମନ୍ ଫ୍ୟାକ୍ଟର କୁହାଯାଏ। ଆଉ ଥରେ ମୁଁ କହୁଛି, ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମଧ୍ୟରେ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ, ସେଗୁଡ଼ିକ ସାଧାରଣ ଗୁଣନୀୟକ ବା କମନ୍ ଫ୍ୟାକ୍ଟର କୁହାଯାଏ। ମୁଁ ଗୋଟେ ଉଦାହରଣଟେ ନେଇଛି। ଦୁଇଟା ପତ୍ର, ଗୋଟେ ପତ୍ରରେ ଅଛି 12ର ଗୁଣନୀୟକ ଗୁଡ଼ିକ। 12ର ଗୁଣନୀୟକ ଗୁଡ଼ିକ ଆମେ ଜାଣିଛେ କ'ଣ କ'ଣ, 1, 2, 3, 4, 6, 12। ଅନ୍ୟ ଗୋଟେ ବା ଦ୍ୱିତୀୟ ପତ୍ରଟିର 18ର ଗୁଣନୀୟକ ନେଇଛେ, ସେଗୁଡ଼ିକ ହେଲା 18 ଗୁଣନୀୟକ ଗୁଡ଼ିକ କ'ଣ ଆମେ ଜାଣିଛେ, 1, 2, 3, 6, 9, 18। ଏବେ ଆମକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ ଯେ ପ୍ରଥମ ପତ୍ରର ଗୁଣନୀୟକ ଅର୍ଥାତ୍ 12ର ଗୁଣନୀୟକ ଏବଂ ଦ୍ୱିତୀୟ ପତ୍ରର ଗୁଣନୀୟକ ଗୁଡ଼ିକ ଅର୍ଥାତ୍ 18ର ଗୁଣନୀୟକ ମଧ୍ୟରେ କ'ଣ ସାଧାରଣ ଗୁଣନୀୟକ ଗୁଡ଼ିକ କ'ଣ ରହିଛି, ଅର୍ଥାତ୍ 12ରେ ବି ଗୁଣନୀୟକ ଗୁଡ଼ିକ ଥିବ ଏବଂ 18ରେ ମଧ୍ୟ ଗୁଣନୀୟକ ଗୁଡ଼ିକ ଥିବ। ତାହେଲେ ଆମେ ଅତି ସହଜରେ ବାଛିପାରିବା ସାଧାରଣ ଗୁଣନୀୟକ ଗୁଡ଼ିକ କ'ଣ କ'ଣ। 1, 2, 3, 6 ପ୍ରଥମ ପତ୍ର ଏବଂ ଦ୍ୱିତୀୟ ପତ୍ର ଅର୍ଥାତ୍ 12ର ଗୁଣନୀୟକ ଏବଂ 18ର ଗୁଣନୀୟକ ଉଭୟରେ 1, 2, 3, 6 ରହିଛି। ତେବେ 1, 2, 3, 6 ହେଲା ସାଧାରଣ ଗୁଣନୀୟକ। ତେବେ 12 ଓ 18 ସାଧାରଣ ଗୁଣନୀୟକ ହେଲା କେତେ? 12 ଏବଂ 18 ସାଧାରଣ ଗୁଣନୀୟକ ହେଲା 1, 1, 2, 3, 6। ଆମେ ଜାଣିଗଲେ। ଠିକ୍ ଅଛି, ସାଧାରଣ ଗୁଣନୀୟକୁ ପୂର୍ଣ୍ଣ ଧାରଣା ଦେବା ପାଇଁ ମୁଁ ଆଉ ଗୋଟେ ଉଦାହରଣଟେ ନେଇଛି। ଠିକ୍ ଅଛି, ଏବେ ଆମେ ଜାଣିବା ତାହେଲେ ଯେ 6 ଏବଂ 8ର ଗୁଣନୀୟକ ଗୁଡ଼ିକ। ଠିକ୍ ଅଛି, 6ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହେଲା? 1, 2, 3, 6। 8ର ଗୁଣନୀୟକ ଗୁଡ଼ିକ କ'ଣ ହେଲା? 1, 2, 4, 8। ଏବେ ଆମେ ଲକ୍ଷ୍ୟ କରିବା 6ର ଗୁଣନୀୟକ ଏବଂ 8ର ଗୁଣନୀୟକ ଗୁଡ଼ିକ ସାଧାରଣ ଗୁଣନୀୟକ କ'ଣ? 1, 2 ଆମେ ଜାଣିପାରିଲେ। ଠିକ୍ ଅଛି, ଆଉ ଗୋଟେ ମୁଁ ସଂଖ୍ୟା ଯେଉଁଟା ନେଇଛି 15 ଓ 45। ଠିକ୍ ଅଛି, 15ର ଗୁଣନୀୟକ ଗୁଡ଼ିକ କେତେ ହେଲା? 1, 3, 5, 15। 45ର ଗୁଣନୀୟକ ଗୁଡ଼ିକ କେତେ ହେଲା? 1, 3, 5, 9, 15, 45। ଏବେ ଆମେ ଦେଖିବା ତାହେଲେ 15 ଏବଂ 45ର ସାଧାରଣ ଗୁଣନୀୟକ ଗୁଡ଼ିକ କେତେ କେତେ ହେଲା? 1, 3, 5 ଆଉ 15, କାରଣ 15ରେ ବି ଅଛି 45ରେ ବି ଉଭୟ ଯାକ ଗୁଣନୀୟକ ଅଛନ୍ତି। ଠିକ୍ ଅଛି, ଆଉ ଗୋଟେ ମୁଁ ଉଦାହରଣ କଂକ୍ରିଟ୍ ପାଇଁ ନେଉଛି, ସଂଖ୍ୟା ଯୋଡ଼ା 24 ଓ 36। ଠିକ୍ ଅଛି, 24ର ଗୁଣନୀୟକ ଗୁଡ଼ିକ କେତେ ହେଲା? 1, 2, 3, 4, 6, 8, 12, 24। ଆମେ ଜାଣିଛେ 36ର ଗୁଣନୀୟକ ଗୁଡ଼ିକ କେତେ ହେଲା? 1, 2, 3, 4, 6, 9, 12, 18, 36। ଏବେ ଆମେ ସହଜରେ ବାଛିପାରିବା କମନ୍ ଏଲିମେଣ୍ଟସ୍ ବା ସାଧାରଣ ଗୁଣନୀୟକ, କମନ୍ ଫ୍ୟାକ୍ଟର। କମନ୍ ଫ୍ୟାକ୍ଟର କ'ଣ ରହିଲା 24 ଏବଂ 36ରେ? 1, 2, 3, 4, 6, 12। ଆମେ ଏବେ ଜାଣିପାରିଲେ, ଅତି ସହଜରେ ଜାଣିପାରିବା ଯେ ଏବେ ଯେକୌଣସି ଦୁଇଟି ସଂଖ୍ୟାର ବା ତିନୋଟି ସଂଖ୍ୟା ବା ତାଠାରୁ ଅଧିକ ସଂଖ୍ୟାର ସାଧାରଣ ଗୁଣନୀୟକ ଚିହ୍ନିବାରେ ମୁଁ ଭାବୁଛି ଆମର କୌଣସି ପ୍ରକାର ଆଉ ଅସୁବିଧା ରହିବ ନାହିଁ। ସାଧାରଣ ଗୁଣନୀୟକ ଗସାଗୁ, ହାଏଷ୍ଟ କମନ୍ ଫ୍ୟାକ୍ଟର, ଇଂରାଜୀରେ HCF, ସର୍ଟରେ HCF ମଧ୍ୟ କୁହାଯାଏ। ଠିକ୍ ଅଛି, ଏବେ ଆମେ ଜାଣିବା ଗସାଗୁ ବା HCF କ'ଣ। ଦୁଇ ବା ତାଠାରୁ ଅଧିକ ସଂଖ୍ୟାମାନଙ୍କର ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରେ ସବୁଠାରୁ ବଡ଼ ଗୁଣନୀୟକୁ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ, ହାଏଷ୍ଟ କମନ୍ ଫ୍ୟାକ୍ଟର ବୋଲି କୁହାଯାଏ। ଅର୍ଥାତ୍ ଆମେ ଜାଣିବା ଦୁଇ ବା ତାଠାରୁ ସଂଖ୍ୟାମାନଙ୍କ ମଧ୍ୟରେ ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରେ ସବୁଠାରୁ ବଡ଼ ଗୁଣନୀୟକକୁ ଆମେ ଗସାଗୁ ରୂପରେ ନେବା। ଏବେ ଆମେ ଜାଣିବା ଯେ ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା ପ୍ରଣାଳୀ ବା ପଦ୍ଧତି, ଆମେ କିଭଳି ଭାବରେ ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା। ମୁଁ ପ୍ରଥମେ କ'ଣ କରିବା, ସୋପାନ 1 ମୁଁ କହୁଛି, ପ୍ରଥମେ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖିବା। ତାପରେ ଦ୍ୱିତୀୟ ସୋପାନ ବା ଷ୍ଟେପ୍ 2କୁ ଆସିବା, ଅନ୍ୟ ସଂଖ୍ୟାଟିର ଗୁଣନୀୟକ ଗୁଡ଼ିକ ଲେଖିବା। ଏଇଭଳି ଭାବରେ ଗୋଟିଏ ସଂଖ୍ୟା ହେଉ, ଦୁଇଟି ସଂଖ୍ୟା ହେଉ, ତିନୋଟି ସଂଖ୍ୟା ହେଉ, ଚାରୋଟି ସଂଖ୍ୟା ହେଉ, ଯେତୋଟି ବି ସଂଖ୍ୟା ଦେଇଥିବ ଆମେ ସଂଖ୍ୟା ଗୁଡ଼ିକର ସବୁ ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିବା। ତାପରେ ଆମେ ଆସିବା ତୃତୀୟ ସୋପାନକୁ ଆସିବ, ସଂଖ୍ୟା ଦୁଇଟି ବା ତିନୋଟି ଯେତୋଟି ବି ଦେଇଥିବ ସଂଖ୍ୟା ଗୁଡ଼ିକର ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା। ଆମେ ଯେତୋଟି ସଂଖ୍ୟା ନେଇଥିବା ତାର ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା। ତାର ପରବର୍ତ୍ତୀ ସୋପାନ ମୁଁ କହୁଛି ବା ଚତୁର୍ଥ ପଞ୍ଚମ ସୋପାନ କହୁଛି, ସାଧାରଣ ଗୁଣନୀୟକ ମଧ୍ୟରେ ବଡ଼ ସଂଖ୍ୟାକୁ ନିର୍ଣ୍ଣୟ କରିବା। ଆମେ ଦୁଇଟା ସଂଖ୍ୟା, ତିନିଟା ସଂଖ୍ୟା, ଯେତୋଟି ବି ସଂଖ୍ୟା ନେଲେ ସେଇଠାରୁ ସବୁଠାରୁ ବଡ଼ ଗୁଣନୀୟକ ଗୁଡ଼ିକୁ ଆମେ ନିର୍ଣ୍ଣୟ କରିବା, କେଉଁ ଗୁଣନୀୟକଟା ସବୁଠାରୁ ବଡ଼। ମୁଁ ଉଦାହରଣଟେ ନେଇଛେ ଗୋଟେ, 8 ଏବଂ 12ର ଗସାଗୁ ଆମେ ବା HCF ନିର୍ଣ୍ଣୟ କରିବା। ଠିକ୍ ଅଛି, 8ର ଗୁଣନୀୟକ କେତେ ଆମେ ଜାଣିଛୁ 1 2 4 8, 1 2 4 8। 12ର ଗୁଣନୀୟକ କ'ଣ କ'ଣ ଆମେ ଜାଣିଛେ 1 2 3 4 6 12। ବର୍ତ୍ତମାନ ଆମେ ତର୍ଜମା କରିବା 8 ଏବଂ 12ର ସାଧାରଣ ଗୁଣନୀୟକ କମନ୍ ଫ୍ୟାକ୍ଟର୍ସ କ'ଣ କ'ଣ ଅଛି। ଦୁଇଟା ଯାକରେ ଆମେ କମ୍ପେୟାର ଏବେ କରିକି କମନ୍ ଫ୍ୟାକ୍ଟର ନିର୍ଣ୍ଣୟ କରିବା। ଏଥିରେ ସାଧାରଣ ଗୁଣନୀୟକ ଆସୁଛି 1 2 4। ଠିକ୍ ଅଛି, ତେବେ 1 2 4 ମଧ୍ୟରେ ଗରିଷ୍ଠ ବା ବଡ଼ ଗୁଣନୀୟକଟି କ'ଣ? 1 2 4 ମଧ୍ୟରେ ଗରିଷ୍ଠ ବା ବଡ଼ ଗୁଣନୀୟକଟି 4। ତେବେ ଆମେ ଅତି ସହଜରେ ଏବେ କହିପାରିବା ଯେ 8 ଓ 12ର ଗସାଗୁ ଇକ୍ୱାଲ୍ ଟୁ 4। ଆମେ ଜାଣିବା ମୌଳିକ ଉତ୍ପାଦକ ପଦ୍ଧତିରେ ଗସାଗୁ ନିର୍ଣ୍ଣୟ କିଭଳି କରିବା। ସୋପାନ ପ୍ରଥମ ସୋପାନରେ କ'ଣ କରିବା? ତେବେ ପ୍ରଥମେ ପ୍ରତ୍ୟେକ ସଂଖ୍ୟାକୁ ତାର ମୌଳିକ ଗୁଣନୀୟକର ଗୁଣଫଳ ଭାବେ ଲେଖାଯାଏ। ଆମେ ଯେତେଟା ସଂଖ୍ୟା ନେଇଥିବା ସେ ସଂଖ୍ୟା ଗୁଡ଼ିକ ମୌଳିକ ଗୁଣନୀୟକର ଗୁଣଫଳ ଭାବରେ ଆମେ ଲେଖିବା। ପରବର୍ତ୍ତୀ ସୋପାନକୁ ଆମେ ଯିବା କ'ଣ? ଗୁଣନୀୟକ ଗୁଡ଼ିକ ସବୁଠାରୁ ନିମ୍ନତମ ସଂଖ୍ୟା ଦ୍ୱାରା ଗୁଣନ କରିବା, ଯାହା ସମସ୍ତ ସଂଖ୍ୟା ପାଇଁ ସମାନ ହେଉଥିବ ଏବଂ ସମସ୍ତ ଦିଆଯାଇଥିବା ସଂଖ୍ୟାକୁ ଭାଗ କରୁଥିବ। ସମସ୍ତ ଗୁଣନୀୟକ ଗୁଡ଼ିକର ଗୁଣଫଳ ହିଁ ଗସାଗୁ ଅଟେ। ଆମେ ଗୋଟେ ଉଦାହରଣ ନେଲେ ସହଜରେ ବୁଝିପାରିବା। ମୁଁ ନେଇଛି ଗୋଟେ ଉଦାହରଣଟେ, 60, 80 ଓ 100ର ଗସାଗୁ ନିର୍ଣ୍ଣୟ କରିବା। ଆମେ 60, 80, 100ର ଗସାଗୁ ପ୍ରଥମେ ଆମେ ମୌଳିକ ସଂଖ୍ୟା କହିଛି, ମୌଳିକ 2 ଦ୍ୱାରା କଲେ 60, 30, 40, 50 ହେଲା। ପୁଣି ଯୁଗ୍ମ ଆସିଲା, 2 ଦ୍ୱାରା ଡିଭାଇଡ଼ ହେଇପାରିବ, ଆମେ 2 ନେଲେ। ପୁଣି କେତେ ଆସିଲା? 15, 20, 25, 5 ନେଲେ 3, 4, 5। ଏବେ ତାହେଲେ ଆମେ ଗସାଗୁ ଲେଖିବା ସମାନ 2 into 2 into 5 equal to କେତେ ଆସିବ? 20। ଇଏ ଥିଲା ମୌଳିକ ଉତ୍ପାଦକ ପଦ୍ଧତିରେ ଗସାଗୁ ନିର୍ଣ୍ଣୟ। ପଦ୍ଧତିରେ ଗସାଗୁ ନିର୍ଣ୍ଣୟ, ଭାଗକ୍ରିୟା ପଦ୍ଧତିରେ ଗସାଗୁ ନିର୍ଣ୍ଣୟ କିଭଳି କରିବା ଆମେ ଏବେ ଜାଣିବା। ସୋପାନ 1ରେ ଆମେ ଜାଣିବା ପ୍ରଥମେ ବଡ଼ ସଂଖ୍ୟାକୁ ସାନ ସଂଖ୍ୟା ଦ୍ୱାରା ହରଣ କରାଯାଏ। କ'ଣ କହିଲି? ପ୍ରଥମେ ବଡ଼ ସଂଖ୍ୟାକୁ ସାନ ସଂଖ୍ୟା ଦ୍ୱାରା ହରଣ କରାଯାଏ। ସୋପାନ 2କୁ ଆସିବା, ଭାଗଶେଷ ଯାହା ରହେ ତାହାକୁ ଭାଜକ କରି ପୂର୍ବ ଭାଜକକୁ ଭାଜ୍ୟ କରାଯାଇ ଭାଗ କରାଯାଏ। ପରବର୍ତ୍ତୀ ସୋପାନକୁ ଆସିବା ଆମେ, ଏହିପରି ଭାବରେ ଭାଗଶେଷ ଶୂନ ପାଇବା ଯାଇ ଭାଗ କରାଯାଇଥାଏ। ସୋପାନ ଚତୁର୍ଥରେ ଜାଣିବା ଶେଷ ଭାଜକକୁ ଗସାଗୁ ରୂପରେ ଗ୍ରହଣ କରାଯାଇଥାଏ। ଠିକ୍ ଅଛି, ଏହାକୁ ମୁଁ ସମ୍ପୂର୍ଣ୍ଣ ବିବରଣୀ ବା କଂକ୍ରିଟ୍ ଡିସିସନ୍ ଦେବା ପାଇଁ ଯାଇ ଗୋଟେ ଉଦାହରଣଟେ ନେଇଛି। ମୁଁ ଉଦାହରଣଟେ ନେଇଛି 81 ଓ 135ର ଗସାଗୁ ନିର୍ଣ୍ଣୟ କରିବା। କିଭଳି ଭାବରେ ଭାଗକ୍ରିୟା ପଦ୍ଧତିରେ ଗସାଗୁ ନିର୍ଣ୍ଣୟ କରାଯାଇ ପାରିବ। ତେବେ କ'ଣ ହେଲା? ପ୍ରଥମେ ବଡ଼ ସଂଖ୍ୟାକୁ ସାନ ସଂଖ୍ୟା ଦ୍ୱାରା ହରଣ କରାଯାଇ। ବଡ଼ ସଂଖ୍ୟା 135 ଅଛି, 135 ହରଣ 81 କେତେ ପଡ଼ିଲା? ଭାଗଶେଷ କେତେ ହେଲା? ଭାଗଶେଷ ହେଲା 54। ତାହେଲେ ଯେଉଁଟା ଭାଜକ ଥିଲା, ଭାଜକକୁ ଆମେ କ'ଣ କରିବା? ଭାଜ୍ୟ ରୂପରେ ପ୍ରକାଶ କଲେ। ତାହେଲେ କ'ଣ ହେଲେ? 81 ହରଣ 54 କଲେ, 54 ଦ୍ୱାରା ହରଣ କଲେ କେତେ ଆସିଲା? ଭାଗଶେଷ କେତେ ଆସିଲା? 27 ଆସିଲା। ଠିକ୍ ଅଛି। ତାହେଲେ ଭାଜକକୁ ପୁଣି ଭାଜ୍ୟ ରୂପରେ ପ୍ରକାଶ କରିବା, ଅର୍ଥାତ୍ 54 ହରଣ 27, 2। 54ରୁ 54 ଗଲେ 0, ତାହେଲେ ଭାଗଶେଷ 0 ଆସିଲା। ତେବେ ଆମେ ଜାଣିବା ଯେଉଁ ମୁଁ କହିଲି ଭାଗକ୍ରିୟା ପଦ୍ଧତିରେ ଗସାଗୁ, ଅର୍ଥାତ୍ ଏଠାରେ ଗସାଗୁ କେତେ ଆସିଲା? 27 ବା 27। ମୁଁ ଭାବୁଛି ଏହା ମଧ୍ୟ ବୁଝିବାରେ ଅସୁବିଧା ହେଇନଥିବ। ଆଉ ଗୋଟେ ଦୁଇଟା ଉଦାହରଣ ନେଲେ ଆମେ ସହଜରେ ଏହାକୁ ବୁଝିପାରିବା। ମୌଳିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ। ମନେ କରାଯାଉ ଦୁଇଟା ମୌଳିକ ସଂଖ୍ୟା ମୁଁ ନେଇଛି 13 ଏବଂ 17। 13 ଓ 17ର ମୌଳିକ ସଂଖ୍ୟାର ଆମେ ଗସାଗୁ ନିର୍ଣ୍ଣୟ କରିବା। 13 ଓ 17ର ଗସାଗୁ ନିର୍ଣ୍ଣୟ କଲେ ତ 13ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ପ୍ରଥମେ ଜାଣିବା। 13ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ? 1 ଓ 13। ଏବେ 17ର ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିବା। 17ର ଗୁଣନୀୟକ ଗୁଡ଼ିକ ହେଲା 1 ଆଉ 17। 13 ଓ 17ର ସାଧାରଣ ଗୁଣନୀୟକ କମନ୍ ଫ୍ୟାକ୍ଟର କ'ଣ ରହିଲା? 1 ରହିଲା। ତେଣୁ ଆମେ ଜାଣିଲେ ଯେ 13 ଓ 17ର ସାଧାରଣ ଗୁଣନୀୟକ ବା କେତେ ହେଲା? 1। ତେଣୁ 13 ଓ 17ର ଗସାଗୁ ହେଉଛି 1। ଏଇଠି ଆମେ ଜାଣିଲେ ଯେ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ହେଉଛି 1। ଆହୁରି ଜାଣିବା ଯେ ଦୁଇଟି ମୌଳିକ ସଂଖ୍ୟା ବା କ୍ରମିକ ସଂଖ୍ୟାର ଗସାଗୁ ମଧ୍ୟ ସବୁବେଳେ 1 ବୋଲି ଆମେ ଜାଣିବା। ବା ଗରିଷ୍ଠ ସାଧାରଣ ଗୁଣନୀୟକ ସମ୍ପର୍କରେ ଆମେ ଆଉ କିଛି ଜାଣିବା। ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ଅନ୍ୟଟିର ଗୁଣନୀୟକ ହୋଇଥିଲେ ସାନ ସଂଖ୍ୟାଟି ସଂଖ୍ୟାଦ୍ୱୟର ଗସାଗୁ ହୁଏ। ଅର୍ଥାତ୍ କ'ଣ ହେଲା? ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ଅନ୍ୟଟିର ଗୁଣନୀୟକ ହୋଇଥିଲେ ସାନ ସଂଖ୍ୟାଟି ସଂଖ୍ୟାଦ୍ୱୟର ଗସାଗୁ ହୁଏ। ଉଦାହରଣ, ମୁଁ ଦୁଇଟା ସଂଖ୍ୟା ନେଲି 13 ଓ 26। ଏଠାରେ କ'ଣ ହେଲା? 26 ଇକ୍ୱାଲ୍ ଟୁ କେତେ ହେବ? 2 ଇଣ୍ଟୁ 13। 26 କାହାର ଗୁଣନୀୟକ? 2 ଏବଂ 13ର ଗୁଣିତକ। ତାହେଲେ ଆମେ କ'ଣ ଆସିଲା ଏଇଠି? 13 କ'ଣ ଆସିଲା? 26 equal to 2 into 13। ତାହେଲେ ସାନ ସଂଖ୍ୟାଟି ଗୁଣନ 2 ଆସିଲା। ଏଇଠି ଆମେ ଗସାଗୁ 13 ବୋଲିକି ଜାଣିବା। ଅର୍ଥାତ୍ ଦୁଇଟା ସଂଖ୍ୟା ଯେଉଁ ନେଇଥିଲି 13 ଏବଂ 26, ଏଥିରେ ସାନ ସଂଖ୍ୟାଟି ଗସାଗୁ ହେଲା। ଗସାଗୁ ସମ୍ପର୍କରେ ଆମେ ଭିଡ଼ିଓଟିରେ ମୁଁ ଗସାଗୁ ସମ୍ବନ୍ଧୀୟ ଅନେକ କିଛି ତଥ୍ୟକୁ ଆପଣମାନଙ୍କର ଡାଉଟକୁ କ୍ଲିଅର କରିପାରିଛି। ତେଣୁ ଆପଣମାନେ ମୋର ଏ ଭିଡ଼ିଓଟିକୁ ସୁନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ବର୍ତ୍ତମାନ ସୁଦ୍ଧା ବି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।